ଭଗବତେ ବାସୁଦେବାୟ। ଆସନ୍ତୁ ଶୁଣିବା ଆଜିର ପୌରାଣିକ କାହାଣୀ। ଅର୍ଜୁନଙ୍କର ଚରିତ୍ର ଉପରେ ଏଇ କାହାଣୀଟି ଆଧାରିତ। ସତ୍ୟଭାମା ସୁଭଦ୍ରାଙ୍କୁ ନେଇ ରାତ୍ରିର ଦ୍ୱିପହରରେ ଅର୍ଜୁନଙ୍କ ଦ୍ୱାର କରାଘାତ କଲେ। ଅର୍ଜୁନ କିଏ ବୋଲି ପ୍ରଶ୍ନ କଲାରୁ ସତ୍ୟଭାମା କହିଲେ, ମୁଁ ସତ୍ୟଭାମା ଆସିଛି, ତୁମ ସାଙ୍ଗରେ କିଛି କଥା ଅଛି। ଏଇ କଥା ସତ୍ୟଭାମା କହିଲେ। ଅର୍ଜୁନ କହିଲେ, ଆପଣ ମୋର ବନ୍ଧୁ ତଥା ପ୍ରଭୁଙ୍କର ପତ୍ନୀ, ରାତ୍ରି କାଳରେ ଆସିବାର ନଥିଲା। ଯାହା କହିବାର ଅଛି କାଲି ସକାଳେ କହିବେ, ମୁଁ ଶୁଣିବି। ଏବେ ଆପଣ ନିଜ ପୁରକୁ ଯାଆନ୍ତୁ। ସତ୍ୟଭାମା କହିଲେ, ତୁମ ବନ୍ଧୁ ତଥା ପ୍ରଭୁ ମୋତେ ପଠାଇଛନ୍ତି, ଦ୍ୱାର ଖୋଲ। ଅର୍ଜୁନ କହିଲେ, ତଥାପି ମୁଁ ରାତ୍ରିରେ ପରସ୍ତ୍ରୀକୁ ପାଖକୁ ଆସିବାକୁ ଦେବି ନାହିଁ, ଆପଣ ଫେରିଯାଆନ୍ତୁ। ସତ୍ୟଭାମା କହିଲେ, ନନ୍ଦ ନନ୍ଦିନୀ ସୁଭଦ୍ରା ତୁମକୁ ଟିକିଏ ଦେଖିବାକୁ ଚାହାନ୍ତି, ତାଙ୍କ ସଙ୍ଗରେ ଦ୍ୱିପଦ କଥା ହୋଇଯାଅ, ଆମେ ଚାଲିଯିବୁ। ଅର୍ଜୁନ କହିଲେ, ଅର୍ଦ୍ଧରାତ୍ରରେ ଗୋଟିଏ କୁମାରୀ କନ୍ୟା ଜଣେ ପୁରୁଷ ସହ ମିଳିତ ହେବା କୌଣସି ସଭ୍ୟ ସଂସ୍କୃତିର ପରିଚୟ ନୁହେଁ। ହରି ବଳରାମଙ୍କର ଦୃଷ୍ଟିରେ ମୁଁ କେତେ ତଳକୁ ଚାଲିଯିବି ବୁଝୁଛନ୍ତି ତ? ସତ୍ୟଭାମା କହିଲେ, ତୁମ ସଖାଙ୍କର ମଧ୍ୟ ଏଇ ଇଚ୍ଛା, ତୁମେ ଡରୁଛ କାହିଁକି? ପାର୍ଥ ବିରକ୍ତ ପ୍ରକାଶ କରି କହିଲେ, ଇଏ ସବୁ ନିୟମ ବିରୁଦ୍ଧ କାର୍ଯ୍ୟ କରିବାକୁ ମୋତେ ବାଧ୍ୟ କରନ୍ତୁ ନାହିଁ। ମୁଁ ଦ୍ୱାର ଖୋଲିବାର ପ୍ରଶ୍ନ ଉଠୁନାହିଁ। ଏହା ମୋର ଶେଷ ଉତ୍ତର। ବାଧ୍ୟ ହୋଇ ସତ୍ୟଭାମା ସୁଭଦ୍ରାକୁ ନେଇ ଫେରିଲେ ଏବଂ ସ୍ୱାମୀଙ୍କ ନିକଟରେ ସମସ୍ତ ଘଟଣା ବର୍ଣ୍ଣନା କଲେ। ସେତେବେଳେ ଦ୍ୱାରକାର ବସନ୍ତ ଉତ୍ସବ ଆରମ୍ଭ ହୋଇଥାଏ। ସମ୍ପୂର୍ଣ୍ଣ ନଗରୀରେ ନାନା ପ୍ରକାର ଆମୋଦ ପ୍ରମୋଦ ବ୍ୟବସ୍ଥା କରାଯାଇଥାଏ। ସାତ ବଂଶ ଯାଦବ ବାସନ୍ତୀ ମେଳାରେ ଦଳ ଦଳ ହୋଇ ବିଚରଣ କରୁଥାନ୍ତି। ହରି ବଳରାମଙ୍କର ସହ ଅର୍ଜୁନ ସେହି ଉତ୍ସବରେ ଯୋଗ ଦେଇ ଆନନ୍ଦ ଉପଭୋଗ କରୁଥାନ୍ତି। ସୁଭଦ୍ରା ମଧ୍ୟ ଭାଉଜମାନଙ୍କ ସହ ସେହି ମେଳରେ ଭ୍ରମଣ କରୁଥାନ୍ତି, କିନ୍ତୁ ତାଙ୍କ ଆଖି ଖୋଜୁଥାଏ ଅର୍ଜୁନଙ୍କୁ। ଅର୍ଜୁନ ସବୁବେଳେ କୃଷ୍ଣଙ୍କର ସହ ଯୋଡ଼ି ହୋଇ ଥିବାରୁ ଏବଂ ବଳରାମ ପାଖେ ପାଖେ ଥିବାରୁ ସତ୍ୟଭାମାଙ୍କର ଉପାୟ ନଥିଲା ସୁଭଦ୍ରା ଓ ଅର୍ଜୁନଙ୍କ ଭେଟ କରାଇବା ପାଇଁ। ଏକ ସମୟରେ ଶ୍ରୀକୃଷ୍ଣ ଏକୁଟିଆ ହୋଇଗଲେ। ସୁଯୋଗ ଦେଖି ଶତଧନୁ କେଶବଙ୍କୁ ଜଣାଇଲା, ପ୍ରଭୁ ମୁଣ୍ଡ ରହିଲେ ତୁଣ୍ଡ ଖୋଲିବି। ଆଜି ପ୍ରତ୍ୟୁଷରୁ ରାଜନନ୍ଦିନୀ ସୁଭଦ୍ରାଙ୍କ ପାଇଁ ଦୁର୍ଯ୍ୟୋଧନଙ୍କୁ ବରଣ କରିବା ସକାଶେ ଉଦ୍ଧବ ହସ୍ତିନା ଯାତ୍ରା କରିଛନ୍ତି। ସେ ବିବାହ ବରଣୀୟ ସମସ୍ତ ସାମଗ୍ରୀ ସଙ୍ଗରେ ନେଇଯାଇଛନ୍ତି। ହସ୍ତିନାରୁ ବର ବରଯାତ୍ରୀ ବିବାହ ପାଇଁ ପ୍ରସ୍ତୁତ ହୋଇ ଆସିବା ପାଇଁ ପତ୍ର ଲେଖିଛନ୍ତି ଭ୍ରାତା ସଂକର୍ଷଣ। ବଡ଼ ଠାକୁରଙ୍କ ଆଦେଶରେ ଏ ସମ୍ବାଦ ଗୁପ୍ତ ରଖାଯାଇଛି। କୃଷ୍ଣଙ୍କ ପାଖରେ ସମୟ ଅଳ୍ପ ଥିଲା। ସେ ମନେ ମନେ କିଛି ଉପାୟ ଚିନ୍ତା କରୁଥିଲେ। ରାତ୍ରିରେ ନିଜେ କେଶବ ଅର୍ଜୁନଙ୍କୁ ଶୟନ କକ୍ଷରେ ଛାଡ଼ିଲେ ଓ ଦ୍ୱାର ଖୋଲା ଥାଉ ବୋଲି କହି ଆସିଲେ। କିନ୍ତୁ ସତ୍ୟଭାମା ଓ ସୁଭଦ୍ରା ପହଞ୍ଚିବା ଆଗରୁ ସେ ଦ୍ୱାର ବନ୍ଦ ହୋଇସାରିଥିଲା। ପୂର୍ବ ରାତ୍ରିର ପୁନରାବୃତ୍ତି ମାତ୍ର ହେଲା, ନୂତନ କିଛି ସମ୍ଭାବନା ଦେଖାଗଲା ନାହିଁ। ପରଦାରେଷୁ ମାତୃବତ୍ ମୁଁ ଇଏ ଅପରାଧ କରିପାରିବି ନାହିଁ ବୋଲି ରୋକଠୋକ୍ ନାସ୍ତିବାଣୀ ଶୁଣାଇଥିଲେ ଫାଲ୍ଗୁନୀ। ଯେତେ ପ୍ରକାର ଅନୁନୟ ବିନୟ କଲେ ମଧ୍ୟ ସେ ଅତି ନିଷ୍ଠୁର ଭାବରେ ସୁଭଦ୍ରାଙ୍କ ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କଲେ। ସଭ୍ୟ ସତ୍ୟଭାମା କହିଲେ, ତୁମର ପ୍ରିୟ ସଖାଙ୍କର ଇଚ୍ଛା ଯେ ସେ ତୁମକୁ ସୁଭଦ୍ରାଙ୍କୁ ଦେବେ। ସୁଭଦ୍ରା କହିଲେ, ବଡ଼ ଭାଇ ଦୁର୍ଯ୍ୟୋଧନଙ୍କୁ ବରଣ କରିବାକୁ ଦୂତ ପଠାଇଲେଣି। ମୁଁ କିନ୍ତୁ ତୁମ ଛଡ଼ା ଆଉ କାହାକୁ ବିବାହ କରିବି ନାହିଁ କହି ଦେଉଛି। ଅର୍ଜୁନ କହିଲେ, ଭଲ ହେବ, ସେ ତୁମର ଯୋଗ୍ୟ ପାତ୍ର। ଏବେ ତୁମେ ମୋର ଭାଉଜ ହେବାକୁ ଯାଉଛ, ତୁମକୁ ମୋର କୋଟି ନମସ୍କାର। ସତ୍ୟଭାମା କହିଲେ, ତୁମ ଶତ୍ରୁ ପାଇଁ ତୁମର ଏତେ ଆଦର? ଯିଏ ତୁମ ପାଇଁ ମନ ପ୍ରାଣ ସମର୍ପି ସାରିଲାଣି ତା ପାଇଁ ତୁମର ଟିକିଏ ଦୟା ନାହିଁ? ସୁଭଦ୍ରା ଅର୍ଜୁନଙ୍କର ନିଷ୍ଠୁରତା ଦେଖି ଅତ୍ୟନ୍ତ ବ୍ୟସ୍ତ ହୋଇ ମୂର୍ଚ୍ଛିତା ହୋଇଗଲେ। ସତ୍ୟଭାମା କହିଲେ, ଦ୍ୱାର ଖୋଲ ଅର୍ଜୁନ, ଦେଖ ସୁଭଦ୍ରା ମୂର୍ଚ୍ଛା ହୋଇଗଲେଣି, ତାଙ୍କର ବଞ୍ଚିବାର ଆଶା ନାହିଁ। ତୁମେ ନାରୀ ହତ୍ୟା ଦୋଷରେ ଦୋଷୀ ହେବାକୁ ଯାଉଛ।
ଯେତେ ଯାହା କହିଲେ ବି ଅର୍ଜୁନ ଆଉ କୌଣସି ଉତ୍ତର ଦେଲେ ନାହିଁ। ଉଭୟ ନିରାଶ ହୋଇ ଫେରିଆସିଲେ। ସତ୍ୟଭାମାଙ୍କଠାରୁ ସବୁ ଶୁଣି ଶ୍ରୀହରି କହିଲେ, ଅର୍ଜୁନ ସିଦ୍ଧ ପୁରୁଷ, ତାଙ୍କୁ ବିଚଳିତ କରିବା ସମ୍ଭବ ନୁହେଁ। ତୁମେ କାଲି ସୁଭଦ୍ରାକୁ ନେଇ ପ୍ରଦ୍ୟୁମ୍ନପୁରକୁ ଯାଅ, ମାୟାବତୀଙ୍କର ସାହାଯ୍ୟ ନିଅ। ସିଏ ହିଁ ଏହାର ବିହିତ ଉପାୟ କରିପାରିବେ। ମାୟାବତୀ ସତ୍ୟଭାମା ଓ ସୁଭଦ୍ରାଙ୍କୁ ଦେଖି ସୁବର୍ଣ୍ଣ ଝରିରେ ନୀର ଆଣି ତାଙ୍କର ପାଦ ପ୍ରକ୍ଷାଳନ କଲେ ଓ ରତ୍ନ ଆସନରେ ବସାଇ ପ୍ରଣାମ କଲେ। ସତ୍ୟଭାମା ଓ ସୁଭଦ୍ରା ଆଶୀର୍ବାଦ କଲେ। ଆସିବାର କାରଣ ପଚାରିବାରୁ ସତ୍ୟଭାମା ତାଙ୍କୁ ସୁଭଦ୍ରାଙ୍କର ସମସ୍ୟା ବିଷୟରେ କହିଲେ ଏବଂ ଏହା ମଧ୍ୟ କହିଲେ ଯେ ସ୍ୱୟଂ ଶ୍ରୀଧରଙ୍କର ପରାମର୍ଶ ଘେନି ସେମାନେ ଆସିଛନ୍ତି ତାଙ୍କ ସାହାଯ୍ୟ ଆଶାରେ। ସୁଭଦ୍ରା ନିଜେ ମାୟାବତୀଙ୍କର ହସ୍ତ ଓଠ ଧରି ଅର୍ଜୁନଙ୍କୁ ମନେ ପକାଇବାର ସାହାଯ୍ୟ କରିବାକୁ ଅନୁରୋଧ କଲେ। ମାୟାବତୀ ତାଙ୍କୁ ଆଶ୍ୱସ୍ତ କଲେ ଓ ଚନ୍ଦ୍ରଚାଳନାର ଗୂଢ଼ ତଥ୍ୟମାନ ଶିକ୍ଷା ଦେଲେ। ସେ କହିଲେ, ଏକେ ଅର୍ଜୁନ ସିଦ୍ଧ ପୁରୁଷ, ଦ୍ୱିତୀୟରେ ଖାଣ୍ଡବ ଦହନ ବେଳେ ଅଗ୍ନି ତାଙ୍କୁ କାମଦେବଙ୍କଠାରୁ କାମେଶ୍ୱର ବାଣ ନେଇ ଦେଇଥିଲେ। ତେଣୁ ପାର୍ଥଙ୍କ ଶରୀରକୁ କାମପୀଡ଼ା ବାଧୁନାହିଁ। କିନ୍ତୁ ମୋ ପାଖରେ ମନ୍ତ୍ରଟିଏ ଅଛି, ଯାହାକୁ ପଢ଼ିଲେ ତାଙ୍କର ସମସ୍ତ ସଂଯମ ଲୋପ ପାଇବ। ମାୟାବତୀ ସୁଭଦ୍ରାଙ୍କୁ ମନ୍ତ୍ରଟି ଶିଖାଇଲେ। ରୁଦ୍ଧ ଦ୍ୱାର ଉନ୍ମୋଚିତ ପାଇଁ ଉଲୁକ୍ୟ ବିଦ୍ୟା ଶିଖାଇଦେଲେ। ସେହି ମନ୍ତ୍ର ପଢ଼ି ଗଲେ ସିଏ ସମସ୍ତଙ୍କୁ ଦେଖିପାରିବେ, କିନ୍ତୁ ଅନ୍ୟମାନେ ତାଙ୍କୁ ଦେଖିପାରିବେ ନାହିଁ। ଆହୁରି ମଧ୍ୟ ପାଦୁକା ଔଷଧି ଏବଂ ଅଞ୍ଜନ ବିଦ୍ୟା ଦେଲେ। ସେ ଅଞ୍ଜନ ଆଖିରେ ଲଗାଇ ଚାଲିଲେ ଯେତେ ଦୃଢ଼ ହୃଦୟ ହେଲେ ବି ତରଳିଯିବ। ସ୍ତମ୍ଭନ, ମୋହନ, ବଶୀକରଣ, ଉଚ୍ଚାଟନ ଆଦି ମଧ୍ୟ ଶିକ୍ଷା ଦେଲେ। ମାୟାବତୀଙ୍କଠାରୁ ବିଦାୟ ନେଇ ଆସିଲା ପରେ ସୁଭଦ୍ରା ଅଧୀର ଆଗ୍ରହରେ ରଜନୀ ଅପେକ୍ଷାରେ କ୍ଷଣ ପ୍ରତିକ୍ଷଣ ବିତାଇବାକୁ ଲାଗିଲେ। ଏଇ ଯେଉଁ ଅର୍ଜୁନଙ୍କର ସହ କିଭଳି ସୁଭଦ୍ରାଙ୍କର ମିଳନ ହେବ, ଏଇ ଆଲୋଚନାଟି ଯେତେବେଳେ ମୁଁ ପଢ଼ିଲି ଆଉ ଏହାକୁ ଆପଣମାନଙ୍କ ସମ୍ମୁଖରେ ଥଇ ଧରିବା ପାଇଁ ଚେଷ୍ଟା କଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଏଭଳି ବି ପୁରୁଷ ଅଛନ୍ତି ଯିଏ ଶିକ୍ଷା ଦେଇ ଯାଇଛନ୍ତି ଯେ ନାରୀ ସହିତ ସମ୍ପର୍କ ରଖିବା ନା ବିବାହ ପୂର୍ବରୁ ଏଇଟା ଗୋଟେ ଖରାପ ବୋଲିକିନା। ଏଇ ଅର୍ଜୁନଙ୍କର ଏବଂ ସୁଭଦ୍ରାଙ୍କର ମିଳନର ରହସ୍ୟ କଥା ଶୁଣିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ। ଯାହା ବି ହେଉ, ଏଇ ଆଲୋଚନାଟି ଯଦି ଆପଣଙ୍କୁ ଭଲ ଲାଗିଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନିହାତି ଆପଣଙ୍କୁ ନୂଆ ନୂଆ କଥା ନେଇ ଆସିବି। ଓମ୍ ଭଗବତେ ବାସୁଦେବାୟ।